କୋଭାକ୍ସିନ୍ ନା କୋଭିସିଲ୍ଡ, ଶରୀରରେ ଅଧିକ ଆଣ୍ଟିବଡି ପ୍ରସ୍ତୁତ କରିବାରେ କିଏ ଅଧିକ ପ୍ରଭାବଶାଳୀ? ଆଶ୍ଚର୍ଯ୍ୟ କଲା ଭଳି ଖୁଲାସା କରିଛନ୍ତି ବିଶେଷଜ୍ଞ। ଭାରତରେ ହୋଇଥିବା ଏ ଷ୍ଟଡିରୁ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ନେଇ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। କୋଭାକ୍ସିନ୍ ତୁଳନାରେ ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି କୋଭିସିଲ୍ଡ। ଦୁଇଟି ଯାକ ଟିକାର ଗୋଟିଏ ଲେଖାଏଁ ଡୋଜ୍ ନେଇଥିବା ଡାକ୍ତର ଏବଂ ନର୍ସମାନଙ୍କୁ ନେଇ ଏ ଷ୍ଟଡି କରାଯାଇଥିଲା। ଏଥିରେ 515 ଜଣ ସ୍ୱାସ୍ଥ୍ୟକର୍ମୀ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ 425 ଜଣଙ୍କୁ କୋଭିସିଲ୍ଡର ପ୍ରଥମ ଡୋଜ୍ ଦିଆଯାଇଥିଲା, ଅନ୍ୟ 90 ଜଣଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଥିଲା। କୋଭିସିଲ୍ଡ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଶରୀରରେ 98.1% ଆଣ୍ଟିବଡି ତିଆରି ହୋଇଥିବା ବେଳେ କୋଭାକ୍ସିନ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଶରୀରରେ 80% ଆଣ୍ଟିବଡି ପ୍ରସ୍ତୁତ ହୋଇଥିବା ଦେଖାଦେଇଛି। ଡାକ୍ତର ଏକେ ସିଂ ଏବଂ ତାଙ୍କର ସହଯୋଗୀ ଏ ଷ୍ଟଡିରେ ସାମିଲ ହୋଇଥିଲେ। ଷ୍ଟଡିରୁ ଜଣାପଡ଼ିଛି ଯେ ଦୁଇଟି ଯାକ ଟିକା ମଣିଷ ଶରୀରରେ ବହୁମାତ୍ରାର ଆଣ୍ଟିବଡି ପ୍ରସ୍ତୁତ କରୁଛନ୍ତି। ତେଣୁ ତୃତୀୟ ଲହର ସଙ୍କଟ ଦୂର କରିବାକୁ ହେଲେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଆବଶ୍ୟକ। ଏବେ ସୁଦ୍ଧା ଦେଶରେ ମାତ୍ର 5% ଲୋକଙ୍କୁ କରୋନା ଟିକାର ଦୁଇଟି ଯାକ ଡୋଜ୍ ଦିଆସରିଥିବା ବେଳେ ମାତ୍ର 15% ଲୋକ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି।